ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ଭାରତ ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। No NPS, no UPS, our demand only OPS. Only OPS. No UPS, our demand only OPS. Only OPS, only OPS. ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ନ ମାନିବ ତମର ଆମର ଲଢ଼େଇ ହବ।
ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱିତ ସମିତିର ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲା ଶାଖା ତରଫରୁ ଶତାଧିକ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବିରାଟ ରାଲିରେ ପହଞ୍ଚିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ସରକାରଙ୍କର ସମସ୍ତ ଉନ୍ନୟନ କାର୍ଯ୍ୟକୁ ଅଣଗେଜେଟେଡ କର୍ମଚାରୀମାନେ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଆଜି ଓଡ଼ିଶା ଦେଶ ତଥା ଦେଶ ବାହାରେ ବେଶ୍ ଚର୍ଚ୍ଚିତ ରାଜ୍ୟ। ଗତ 2 ଦଶନ୍ଧି ହେଲା ରାଜ୍ୟର ଆର୍ଥିକ ସ୍ଥିତି ବଢ଼ିବାରେ ଲାଗିଛି। କିନ୍ତୁ 2004 ପରଠାରୁ ଅଣଗ୍ୟାଜେଟେଡ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନରୁ ବାହାର କରିଦିଆଯାଇଛି। ସରକାରଙ୍କର ନୂଆ ପେନ୍ସନ ସ୍କିମ୍ରେ ସେଭଳି କୌଣସି ଫାଇଦା ନାହିଁ। ପୁରୁଣା ପେନ୍ସନ ହିଁ କର୍ମଚାରୀଙ୍କର ପରିବାର ଏବଂ ତାଙ୍କ ପାଇଁ ଲାଭଦାୟକ ହେବ। ଜୀବନବ୍ୟାପୀ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଦିନରାତି ଏକ କରି କରିବା ପରେ ମଧ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି। ପୁରୁଣା ପେନ୍ସନ ସ୍କିମ୍କୁ ତୁରନ୍ତ ଲାଗୁ କରାଯାଉ ବୋଲି ଦାବି କରାଯାଇଛି। ସେହିପରି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ୟୁନିଫାଏଡ୍ ପେନ୍ସନ ସ୍କିମ୍ରେ ମଧ୍ୟ ସେଭଳି କୌଣସି ଲାଭ ଆମମାନଙ୍କ ପାଇଁ ନଥିବା କର୍ମଚାରୀମାନେ କହିଛନ୍ତି। ପୂର୍ବାପେକ୍ଷା ଓଡ଼ିଶା ଏବେ ବହୁତ ଭଲ ସ୍ଥିତିରେ ରହିଛି। ତେଣୁ କର୍ମଚାରୀଙ୍କୁ ପୁରୁଣା ପେନ୍ସନ ଦେବାରେ କୌଣସି ବାଧା ନାହିଁ। ତେଣୁ ତୁରନ୍ତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମିତି ପକ୍ଷରୁ ଦାବି କରାଯାଇଛି।
National Movement for Restoration of Old Pension ଭାରତବର୍ଷର ଆଜି କୋଣ ଅନୁକୋଣରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଏକ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଆମ ସହିତ ଯେ NPS ଯୋଜନାରେ କର୍ମଚାରୀମାନେ ମଧ୍ୟ ଆସି ଅଂଶଗ୍ରହଣ କରିଛନ୍ତି, ତାଙ୍କର ମଧ୍ୟ ସଂଗଠନ ରହିଛି ଓଡ଼ିଶା ଅଣଗେଜେଟେଡ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଏଭଳିକି ଯେଉଁମାନେ ଯେ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଆଜିର ଏହି Restoration of Old Pension Scheme ଯୋଜନାକୁ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ଏକ ଆଜି ବିରାଟ ଶୋଭାଯାତ୍ରାରେ ଯେ ମାନ୍ୟବର ଜିଲ୍ଲାପାଳ ମାଲକାନଗିରିଙ୍କ ଜରିଆରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ସ୍ମାରକପତ୍ର ଦେବୁ। 31/12/2004 ମସିହା ପରେ ଭାରତ ସରକାର ଯେଉଁ ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ବନ୍ଦ କରିଛନ୍ତି ଏବଂ ତା ବଦଳରେ NPS ଯୋଜନା ସେ କରିଥିଲେ, ନ୍ୟୁ ପେନ୍ସନ୍ ଯୋଜନା, ଏବଂ ତାପରେ ପରେ କିଛି ଦିନ ପୂର୍ବରୁ ଯେଉଁ କରିଛନ୍ତି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯେଉଁଥିରେ କି ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ କିଛିଟା ଲାଭ ବି ନାହିଁ। ତେଣୁ ଆମର "No NPS, no UPS, our demand only OPS", ଏଇଟା ହେଉଛି ଆମର ନାରା ଦେଇକି ଆଜି ମାଲକାନଗିରି ଜିଲ୍ଲା ଅଣଗେଜେଟେଡ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପୂର୍ଣ୍ଣ ସମର୍ଥନ ଜଣାଇଛି ଯେଉଁ ଆମର NPS, NOPSକୁ। ଆଉ ସେଇ NOPSର ଭାଇମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ଦାବି, ଆମର ଗୋଟେ ଦାବି ଯେ ପୁରୁଣା ପେନ୍ସନ୍ ଯୋଜନାକୁ ପୁନରୁଦ୍ଧାର କରାଯାଉ। 1/1/2005 ମସିହା ପରଠାରୁ ଯେଉଁମାନେ ସରକାରୀ କର୍ମଚାରୀ ଭାବରେ ସରକାରୀ ଚାକିରିଆ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ସେଇ ପୁରୁଣା ପେନ୍ସନ୍ ଯୋଜନା ପୁଣି ଥରେ ଲାଗୁ କରାଯାଉ। ତେଣୁ ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ଅର୍ଥର କିଛି ଅଭାବ ନାହିଁ, ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଅର୍ଥର କିଛି ଅଭାବ ନାହିଁ। ଯଦି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବେ, ତାହେଲେ ସେମାନଙ୍କୁ କିଛି ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ପଡ଼ିବ ନାହିଁ। ତେଣୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏଇ ଯେଉଁ ଟାଳଟୁଳ ନୀତି ଆଉ ସେମାନଙ୍କର ଯେଉଁ ପେଟ ମାରଣା ନୀତି ଆମର କର୍ମଚାରୀମାନଙ୍କର, ଏ ବିରୁଦ୍ଧରେ ସାରା ଭାରତବର୍ଷରେ ସଂଗ୍ରାମ ଦୀର୍ଘ ଦିନ ଧରି ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଯଦି ଭାରତ ସରକାର କିମ୍ବା ଓଡ଼ିଶା ସରକାର ଆମର ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ ନ କରୁଛନ୍ତି।
ମାଲକାନଗିରି ଜିଲ୍ଲାରୁ ଗୋପାଳ ବିଶ୍ୱାସଙ୍କ ସହ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।